ଆଜି ମୁଇଁ କହବି ଗୁଟେ ନୌକା ଚଲାବା ଲୋକ୍ କେନ୍ତା କରି ସେ ଡାକୁମାନକେ ଧରସି। ଗୋଟେ କାହାଣୀ ଗୋଟେ ଅଛେ, ସେଟା ନାଇଁ ଶୁଣିଥିବା, ମୁଇଁ ଆଜି କହୁଛେଁ। ଥରେ କାଣା ହେସି, ଗୁଟେ ରାଜା ଥିସି। ଆମର୍ ଏନ୍ତା ଯେନ୍ତା ସାମ୍ରାଜ୍ୟ ମାନେ ରାଜା ଥିସି, ଏନ୍ତା ଗୁଟେ ସମୁଦ୍ରରେ, ଯେନ୍ଟାକି ସମୁଦ୍ରରୁ ସାମାନ ଇଆଡ଼େ ନଉଥିସନ୍, ଫିର୍ ସେଆଡ଼ୁ ଇଆଡ଼ୁ ଆନୁଥିସନ୍। ଏନ୍ତା ବି ଗୁଟେ ରାଜା ଥିସି ଯେ ସେ ବୁଝୁଥିସି ସବୁ ଜିନିଷ୍। ଗୁଟେ ଦ୍ୱୀପର ସବୁ ସାମାନ ଗୁଟେ ବେପାର କରୁଥିସି, ଆଉ ଗୋଟେ ସାମାନ ଆଉ ଗୋଟେ ଜାଗାକେ ନଉଥିସି। ସେନୁ ଫିର୍ ସେ ଟାଇମ୍ରେ ତ ଏନ୍ତା ପଇସା ଦିଆ ନିଆ ନାଇଁ ଥାଏ। ସେ ଟାଇମ୍ରେ କାଣା କରୁଥିସନ୍, ହୀରା, ମୋତି, ମାଣିକ୍ୟ ଏନ୍ତା ଦିଆ ନିଆ କରୁଥିସନ୍। ତ ସେ ଜାଗାରୁ ଇ ଜାଗାକେ ଆଣୁଥିସି। ତ କାଣା ହେସି, ଗୋଟେ ରାଜା ଥରେ ଏନ୍ତା ଯାଉଥିସି, ସମୁଦ୍ରରୁ କ୍ରସ୍ କରୁଥିସି, ନିଜର ସାମାନ ବିକ୍ସି, ଆରୁ ସାମାନ ବିକଲା ପରେ ସେ ଫିରୁଥିସି ନିଜର ଯେନ୍ଟାକି ଧନ ଧରିକରି, ସୁନା ରୂପା ଧରିକରି ଫିରୁଥିସି। ବାଟେ ଅଚାନକ ସାଇଡ଼୍ ସାଇଡ଼୍ରୁ ଗୋଟେ ସେ ଲୁଟେରା ମାନେ ପଲେଇ ଆଏସନ୍, ସେ ନୌକାକେ ଆକ୍ରମଣ କରସନ୍, ଆଉ ଯେତେ ବି ସୁନା ରୂପା ସବୁ ଅଛେ ସବୁ ଧରିକରି ପଲେଇ ଯାଏସନ୍। ତ ରାଜା ଆଶ୍ଚର୍ଯ୍ୟ ହେଇଯାଏସନ୍, କେବେ ଏନ୍ତା ନାଇଁ ହୁଏ, କେବେ ଇ ଜାଗାକେ ନାଇଁ ଜାଣନ୍, ଇ ସମୁଦ୍ରକେ ସେମାନେ ନାଇଁ ଜାଣନ୍, ଫିର୍ ଇମାନେ ଡାଇରେକ୍ଟ କେନ୍ତା ଆସିକରି ଏତ୍କି କନଫିଡେନ୍ସରେ ଆସିକରି କେନ୍ତା ଆମର୍ନୁ ଚୁରେଇ କରି ନେଇଗଲେ। ସେଟା ରାଜାକେ ଟିକେ ଖଟକିସି ତାର୍ ମୁହଁରେ। ଆଉ ରାଜା ହଉ ଛାଡ଼, ଥରେ ତ ଏନ୍ତା ହେଲା, ଆଉ ଏନ୍ତା ନାଇଁ ହୁଏ ନା, ଆଉ ଥରେ ଡବଲ୍ ସୈନିକ ଯେନ୍ଟାକି ବଡ଼ିଗାର୍ଡ଼ ଡବଲ୍ ଟିବଲ୍ କରିଦେମା ତ ଚୁରେଇ ନାଇଁ ପାରନ୍, ଏନ୍ତା ଭାବସି। ଆଉ ଥରେ ତାର୍ ନିଜର ରାଜ୍ୟକେ ପଲେଇ ଆଏସି। ଆଉ ଥରେ ଏନ୍ତା ସେମ୍ ନିଜର ରାଜ୍ୟରୁ ସାମାନ ମାନେ ଧରସନ୍, ଆଉ ଜାଗା ଗୁଟେ ଯାଏସନ୍, ଆଉ ଗୁଟେ ସେନକେ, ସେନୁ ଫିର୍ ବିକସନ୍। ଆଉ ଥରେ ଏନ୍ତା ଫିରୁଥିସନ୍। ଆଉ ଥରେ ଅଚାନକ ଏନ୍ତା ହାମଲା ହେସି, ସେମାନଙ୍କର ଉପରେ ଆକ୍ରମଣ ହେସି। ସେଟା ଫିର୍ ଫାର୍ଷ୍ଟ ଟାଇମ୍ରେ ଯେତେ ହେଇଥିସି ତାର୍ 10 ଗୁଣା ଲୋକ୍ ଆଏସନ୍ ଆରୁ ହାମଲା କରସନ୍। ଇଆଡ଼େ ରାଜା ତାର୍ ସିପାହୀ ମାନକେ ବଢ଼େଇଥିସି 10 ଗୁଣା, ଇଆଡ଼େ ସେମାନେ 10 ଗୁଣା ବଢ଼ସନ୍ ଆରୁ ଯାଏସନ୍ ଆଉ ଆକ୍ରମଣ କରସନ୍। ତ ରାଜା ଫିର୍ ବି ଆଶ୍ଚର୍ଯ୍ୟ ହେଇଯାଏସି। ଆଉ ହଉ ଛାଡ଼, ଏବେ ତ ଠିକ୍ ଅଛେ, ଏବେ ପର୍ଯ୍ୟନ୍ତ ତ ମୋତେ କିଛି ଏନ୍ତା ଅସୁବିଧା ନାଇଁ ଲାଗ୍ବା ବୋଲେ କାହାର ଉପରେ ଡାଉଟ୍ ନାଇଁ ଯାଉଥାଏ, କାହିଁକି ସମୁଦ୍ରରେ ଏକା ଆକ୍ରମଣ ହଉଥିସି। ତ ପଲେଇ ଆଏସି ସେ ଜାଗାକେ। ରାଜା ଆଉ ଥରେ ଆଏସନ୍ ନିଜର ସାମ୍ରାଜ୍ୟକେ। ତାପରେ ଭାବସନ୍, ତାପରେ ନାଇଁ ଏବେ ଟିକେ ପୂଜା ପାଠ ଟିକେ କର୍ମା ଆଉ ଆମେ ନିଜର ସାମାନ ବିକି ଯିମା, ବେପାର ଚଲାମା, ବୋଧେ ଭଗବାନର ବିନା ଅନୁମତିରେ ଯାଉଛୁଁ, ସେ ହିସାବେ ଆମକେ ଟିକେ ଅପଶକୁନ ହଉଛେ, ଏନ୍ତା ଟାଇପ୍ ଭାବସନ୍। ଆରୁ ଗୋଟେ ଜ୍ୟୋତିଷ ଗୁଟେକେ ଡାକସନ୍। ସେ ଜ୍ୟୋତିଷ ଗୁଟେ ଆଏସି ଆଉ ଡେଟ୍ କାଣା ଦେଖ୍ସି, ଯେନ୍ ଦିନ ସମୁଦ୍ର ବେଶୀ ଲହଡ଼ା ମାରୁଥିସି ସେ ଟାଇମ୍ର ଡେଟ୍ କହେସି, ଯେନ୍ଟାକି ଜୁଆର କହେସୁଁ ଆମେ, ସେ ଟାଇମ୍ର ଡେଟ୍ ଗୁଟେ କହେସି ଯେ ଏଇ ଡେଟ୍ରେ ତମେ ଯିବ ନିଜର ସାମାନ ବିକି ବୋଲେ ତମକେ ବେଶୀ ପ୍ରଫିଟ୍ ହେବା ବୋଲିକରି। ତ ରାଜା ଆଶ୍ଚର୍ଯ୍ୟ ହେଇଯାଏସନ୍। ତ ଠିକ୍ ଅଛେ, ଯଦି ଜ୍ୟୋତିଷରେ ବାହାରିଛେ ନିଜର ସେ ଡେଟ୍ରେ ଏକା ଶୁଭ ଦିନ ବାହାରିଛେ ବୋଲେ ହଉ ଠିକ୍ ଅଛେ ଯାଉଁ ବୋଲସନ୍। ଇମାନେ କାଣା କରସନ୍, ସେ ଡେଟ୍ରେ ଯାଏସନ୍। ଆଉ ସେ ଡେଟ୍ରେ ବି ସେମ୍ ଇମାନେ ଆଏସନ୍, ଆକ୍ରମଣ କରସନ୍। ତ କାଣା ଗୁଟେ ଖଟକୁଛେ ଏନ୍ତା ବୋଲସନ୍। ଆଉ ଟିକେ ଚାରିଆଡ଼େ ଟିକେ ରାଜା ଟିକେ ନୋଟିସ୍ କରସି ସବୁ ଲୋକକେ, ଯେନ୍ ନୌକା ଚଲଉଥିସି ସେ ଡ୍ରାଇଭରକେ, ନିଜର ମନ୍ତ୍ରୀକେ, ସେ ଜ୍ୟୋତିଷ ଯେନ୍ ପାଞ୍ଜି ଖଡ଼ି ବାହାର କରିଥିସି ତାକେ ବି ଡାଉଟ୍ କରସନ୍। ଆଉ ରାଜା ସବୁ ଆଡ଼େ ନୋଟିସ୍ କରୁଥିସନ୍। ତାର୍ ନେକ୍ସଟ ଟାଇମ୍ ଯେତେବେଲେ ଆଏସନ୍, ନେକ୍ସଟ ଟାଇମ୍ ଯିବା ଡେଟ୍ ବାହାର କରସି ଜ୍ୟୋତିଷ, ସେ ସେମ୍ ଡେଟ୍, ସେ ଜୁଆର ଯେନ୍ ଦିନ କି ବେଶୀ ଲହଡ଼ା ହଉଛେ ସମୁଦ୍ର ସେ ଟାଇମ୍ ନା। ତ ରାଜା କାଣା କରସନ୍, ସେ ମନ୍ତ୍ରୀର ପଛେ ପଛେ ଯାଏସନ୍। ବୋଲେ ମନ୍ତ୍ରୀ ଏକା ଡାକୁଥିସି ସେ ଜ୍ୟୋତିଷକେ, ତ ମନ୍ତ୍ରୀର ପଛେ ପଛେ ଯାଏସନ୍। ତ ଇଦି ଲୋକ୍ ଗୋଟେ ପଇସା ଦିଆ ନିଆ ନିଜର ଉପରେ ଚାଲୁଥିସି, ପଇସା ଦିଆ ନିଆ କରୁଥିସନ୍। ତ ରାଜା ଜାଣି ନାଇଁ ପାରନ୍, କାଣା ଲାଗି ହେଇଥିବା ଛାଡ଼ ବୋଲସନ୍। ତାପରେ ଯେତେବେଲେ ମନ୍ତ୍ରୀ ଆଏସି ଆଉ କହେସି ଯେ, ସେ କହେସି ମନ୍ତ୍ରୀ, ରାଜା, ଆମେ ଯେତେବେଲେ ଆମେ ଇ ଜୁଆର ଟାଇମ୍ରେ ଯାଉଛୁଁ ତ ଆମର୍ ଯେନ୍ ନୌକା ଯେନ୍ ଚଲଉଛେ ଯେନ୍ ଡ୍ରାଇଭର, ସେ ଭଲସେ ଦେଖା ନାଇଁ ପାଇବା ଆଉ ତାର୍ ଚଲାବାଟା ଠିକ୍ ନାଇଁ ନା, ତ ସେନର୍ ଲାଗି ଅପଶଗୁନ ଅଛେ ସେ ଚଲାବାଟା, ସେନର୍ ଲାଗି ଆମର ଚୋରି ଯାଉଛେ, ଆମର୍ ସାମାନ, ଆମର ଧନ ଚୋରି ଯାଉଛେ, ଏନ୍ତା ଭାବସି। ତ ରାଜା ଠିକ୍ ଅଛେ ବୋଲସନ୍। ନିଜର ଯେନ୍ ସେ ନୌକା ଯେନ୍ ଚଲଉଥିସି, ଡଙ୍ଗା ଯେନ୍ ଚଲଉଥିସି, ତାକେ ଚେଞ୍ଜ କରିଦେସନ୍, ଆଉ ଗୋଟେ ରଖସନ୍। ସେଟା ହେଲା ମେନ୍ ଜିନିଷ୍ କାଣା, ସେ ମନ୍ତ୍ରୀ ଏକା ସବୁ ଜିନିଷ୍ କରୁଥିସି। ମନ୍ତ୍ରୀ ସେ ନିଜେ ଯେତେବେଲେ ବେପାର କର୍ବା ଫିରବା ଟାଇମ୍ରେ ଇଆଡ଼େ ରେଡ଼ି କରୁଥିସି ଜଗୁଆଲି ମନକେ, ଯେନ୍ଟାକି ଜଗିକରି ରହିଥିସନ୍ ଡାକୁମାନେ। ଆଉ ସେ ନିଜେ ଏକା ଗୋଟେ ଜ୍ୟୋତିଷକେ ପଇସା ଦେଇକରି ସେ ଡେଟ୍ ଏକା ବାହାର କରୁଥିସି, ଯେନ୍ ଟାଇମ୍ରେ କି ବେଶୀ ଲହଡ଼ା ମାରୁଥିବା ସମୁଦ୍ର, ସେ ଟାଇମ୍ରେ ଚୁରାଲା ବେଲେ ବେଶୀ ନୌକା ଦୌଡ଼େଇ ନାଇଁ ପାରେ ସେ ଡାକୁମାନକେ, ସେ ହିସାବେ।
ଆଉ ନିଜର ଏକା ଗୁଟେ ନାବିକ ରଖିଥିସି, ଯେନ୍ ଟାଇମ୍ରେ କି ଲହଡ଼ା ଆସ୍ଲା ବେଲେ ଯଦି ଚୁରାବେ, ଡାକୁମାନେ ଚୁରାବେ ବେଲେ ସେମାନକେ ଖେଟେଇ ନାଇଁ ପାରବାର୍ ଅଛେ, ପହଞ୍ଚେଇ ନାଇଁ ପାରବାର୍ ଅଛେ, ସେ ଭଳିଆ ସେ ଡ୍ରାଇଭର ଗୋଟେ ବି ରଖିଥିସି। ସେ ମନ୍ତ୍ରୀ ଏକା ନିଜେ କମିଶନ୍ ନଉଥିସି। ଇଆଡ଼େ ଡାକୁମାନେ ଚୁରଉଥିସନ୍, ସେନୁ ଯାଇକରି ମନ୍ତ୍ରୀ ଯାଇକରି ତାଙ୍କର୍ନୁ ନିଜର ଧନ ଯେତେ ବି ଅଛେ, ନିଜର କମିଶନ୍ ସେ ରଖୁଥିସି ଆଉ ଡାକୁମାନକେ ଅଧା ଦଉଥିସି ଆଉ ବେଶ ଖୁସିରେ ଥିସି। ତ ଯେତେବେଲେ ଫାର୍ଷ୍ଟ ଟାଇମ୍ ଯେତେବେଲେ ଗୁଟେ ସେ ନୌକା ଯେନ୍ ଚଲଉଥିସି ତାକେ ଚେଞ୍ଜ କରିଦେସନ୍, ସେ ଗୋଟେ ଦିନ ଆଏସି। ସେ ଗୋଟେ ଦିନ ଆଏସି ଆଉ ରାଜାକେ କହେସି ଯେ ରାଜା, ମତେ କାଏଁ ଯେ ବାହାର କଲେ? ମୋର୍ ପରିବାର ବେଲେ ଅସୁବିଧା ନେ ଅଛେ, ବେମାର୍ ନେ ଅଛେ, ମୁଇଁ ମୋର୍ କିଛି ତ ଅସୁବିଧା ନାଇଁ ଥାଇ, ତ କାଏଁ ଯେ ବାହାର କଲେ, ମୁଇଁ ସେଟା ଜାଣବାର୍ ଲାଗି ଚାହୁଁଛେ ବୋଲସି। ତାପରେ ରାଜା କହିଦେସି, ତମକୁ ତ ଭଲସେ ଆଖିରେ ଭଲସେ ଦେଖା ନାଇଁ ଯାଏ, ଆଉ ସେ ଯୋଗୁରୁ ତମକୁ କାଣା ହେଲା, ଆମ ମନ୍ତ୍ରୀ ଆସିଥିଲେ ଏନ୍ତା କହିଲେ ବୋଲିକରି। ତ ସେ ଗୋଟେ ଟେଷ୍ଟ ନେସନ୍ ଯେ ସେ ବଢ଼ିଆ ଦେଖା ପାଉଥିସି। ସେ ଯେତେବେଲେ ନୌକା ଚଲଉଥିସି ଡ୍ରାଇଭର, ସେ ବଢ଼ିଆ ଦେଖା ପାଉଥିସି, ଯେତେ ନର୍ମାଲ୍ ଲୋକ୍ ଦେଖବା କଥା ତାର୍ନୁ ଡବଲ୍ ଦେଖା ପାଉଥିସି। ତ ରାଜା ଟିକେ ଖଟକିସି ତାଙ୍କର ମାଇଣ୍ଡ ଟିକେ, ଆଉ ଥରେ ମନ୍ତ୍ରୀର ପିଛା ପିଛା ପଛେ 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 ଯାଏସି। ଥରେ ରାଜା ତାର୍ ପଛେ, ମନ୍ତ୍ରୀର ପଛେ ପଛେ ଯାଏସି। ତ ଇନ ଦେଖା ପାଏସି ଯେ ମନ୍ତ୍ରୀ ଗୋଟେ ଲୋକକେ ଭେଟୁଛେ, ଗୋଟେ ଡାକୁ ଗୋଟେ ଗାଁକେ ଗୋଟେ ଭେଟୁଛେ। ସେନୁ ଗୋଟେ ଲୋକ ଆସୁଛେ, ତାକେ ପଇସା ଦଉଛେ, ଆଉ ଦି ଲୋକ ଭିତରେ ଖଟମଟ ହଉଛେ। ତ ଥରେ କାଣା କରସି ରାଜା, ବିନା କହି କରି, କାହାକେ ବି ବିନା କହି କରି ନିଜେ ଧରିକରି ପଲାସି, ନିଜର ଡଙ୍ଗା ଧରିକରି ପଲାସି ଏକଲା ଏକଲା। ସକ୍ସେସଫୁଲି ଯାଏସି, ବେପାର କରସି, ସକ୍ସେସଫୁଲି ଫେରି କରି ଆଏସି। ତ ଏଇ ଡାକୁମାନେ କାଣା ଭାବସନ୍, ଏଇଟା ମନ୍ତ୍ରୀର ଗୋଟେ ଚାଲ୍ ଏ। ସେ ଡାକୁମାନେ ଭାବସନ୍ ଯେ ଏଇଟା ଗୋଟେ ମନ୍ତ୍ରୀର ଚାଲ୍ ଏ, ସେ ଆମକେ ବିନା କହି କରି ପଲେଇଗଲା ଆଉ ଏକଲା ଏକଲା ସେ ସବୁ ଧନ ନେବା ପ୍ଲାନ୍ କରୁଛେ ବୋଲସନ୍। ଆଉ ଡାକୁମାନେ କାଣା କରସନ୍, ଡାଇରେକ୍ଟ ସେ ସମୁଦ୍ର ମଝିରେ ନାଇଁ ଚୁରେଇ କରି ଡାଇରେକ୍ଟ ଗୋଟେ ତାଙ୍କର ଘରକେ ପଲେଇ ଆସନ୍, ଯେନ୍ ଜାଗାରେ କି ରାଜା ରହୁଥିସି, ସାମ୍ରାଜ୍ୟ ଯେନ୍ ଜାଗାରେ ଥିସି, ସେ ଜାଗାକେ ପଲେଇ ଆଏସି ଆଉ ଡାଇରେକ୍ଟ ଆକ୍ରମଣ କରସି। ବାକି ଇଥର କାଣା ହେସି, ରାଜା ରେଡ଼ି ଥିସି, ସେ ନିଜର ସିପାହୀ ମାନକେ ଲୁକବା ଲାଗି କହିଥିସି, ଯେନ୍ ଜାଗାରେ ଧନ ରଖିଥିସନ୍ ସେ ଜାଗାକେ ଖାଲି କରିଦେଇଥିସି, ଆଉ ଚାରିଆଡ଼େ ପିଞ୍ଜରା ବିଛେଇଥିସି, ବୋଲେ ଜାଲ ବିଛେଇଥିସି ସବୁଆଡ଼େ। ତ ଯେତେବେଲେ ସେମାନେ ଆଏସନ୍, ଡାକୁମାନେ ଆକ୍ରମଣ କରସନ୍, ଇଆଡ଼େ ସବୁ ସିପାହୀ ଘେରି ଦେସନ୍ ଆଉ ସେ ଡାକୁକେ ପଚରାସନ୍ ଯେ କାଁ ଯେ କିଏ ତତେ କହିଥିଲା, ଏନ୍ତା ଆଡ୍ରେସ୍ କେନ୍ ଦେଲା? ଆମେ ତ ଚୋରେଇ ଯାଉଥିଲୁ ମଝିରେ ସମୁଦ୍ର ନେ, ତ କେନ୍ ଆଡ୍ରେସ୍ କେନ୍ତା ପାଇଲୁ ଯେ ଇ ଜାଗାରେ ଆମର ଡଙ୍ଗା ଅଟକିବା, ଇ ଜାଗାରେ ଆମେ ରହିଯିମୁ ଆଉ ଇ ଜାଗାରେ ଏକା ତମେ ଚୁରାବ ବୋଲିକରି। ତ ସେ ଡାକୁ ସବୁ ରିଅଲ୍ କଥା କହିଦେସି ଯେ ଆମର୍ ସାଙ୍ଗେ ମିଶିଛେ, ଆମର ତମର ମନ୍ତ୍ରୀ ବି ମିଶିଛେ, ଆଉ ମନ୍ତ୍ରୀର କହବା ଆଦେଶରୁ ଏକା ଆମେ ଚୋରେଇଥିଲୁ, ଏନ୍ତା କହେସି। ତାପରେ ସେ ଡାକୁକେ କାଲ କୋଠରୀରେ ବାନ୍ଧି ଦେସନ୍। ଆଉ ସେ ଯେ ନୌକା ଯେନ୍ ଚଲଉଥିସି, ନୂଆ ଡ୍ରାଇଭର ଯେନ୍ଟାକି ମନ୍ତ୍ରୀ ରଖିଥିସି, ତାକେ ବି ଜେଲ୍ ହେସି, ଆଉ ଯେନ୍ ଜ୍ୟୋତିଷ ଯେନ୍ ଇଏ ଦେଖୁଥିସି, ପାଞ୍ଜି ଖଡ଼ି ଦେଖୁଥିସି, ତାକେ ବି ଜେଲ୍ ହେସି। ତାପରେ ରାଜା ନିଜର ମନ୍ତ୍ରୀକେ କହେସନ୍, ସବୁ ଯେତେ ବି ଚୁରା ହେଇଥିଲା ସାମାନ ମୋତେ ଦରକାର ଅଛି ବୋଲିକରି। ତାପରେ ମନ୍ତ୍ରୀ ନିଜେ ଯାଇକରି ସେ ଜାଗା ଦେଖାଇ ଦେସି, ଯେନ୍ ଜାଗାରେ ଡାକୁମାନେ ରହୁଥିସନ୍ ସେ ଜାଗା ଦେଖାଇ ଦେସି, ଆଉ ସବୁ ସାମାନ ସେମାନେ ରିଟର୍ନ ପାଇଯାଏସନ୍। ତ ଇ ଛୋଟିଆ ଗପନୁ ଆମେ ଶିଖ୍ମା ଯେ ଆମର ଯେତେ ବି ଚୋରି କାମ ହଉ କି ମିଛ୍ କାମ ହଉ, କେବେ ଲୁକି କରି କେବେ ନାଇଁ ରହେ। ଦିନେ ନା ଦିନେ ଆମେ ଧରା ପଡ଼ମୁ ହିଁ ପଡ଼ମୁ, ଦିନେ ନା ଦିନେ ସତ୍ ଜିନିଷ୍ ବାହାରବା ହିଁ ବାହାରବା। ତ ଆମେ ଚେଷ୍ଟା କର୍ମୁ ଯେ କିଛି ଜିନିଷ୍ ଏନ୍ତା ଖରାପ ନାଇଁ କରୁ ଯେ ପରେ ଆମକେ ପସ୍ତାବା ପଡ଼ବା। Thank you.